କେଉଁ ଟିମ୍ ରହିଛି ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ? ଟାଟା ଆଇପିଏଲ୍ 2022ର 15ତମ ସିଜନ ମାର୍ଚ୍ଚ ମାସ 26 ତାରିଖରୁ ଆରମ୍ଭ ହୋଇସାରିଛି। ଚଳିତ ବର୍ଷ ଆଇପିଏଲ୍ର ସମସ୍ତ ମ୍ୟାଚ୍ ମହାରାଷ୍ଟ୍ରରେ ହିଁ ଖେଳାଯିବାର ଯୋଜନା ରହିଛି। ମୋଟ 10ଟି ଟିମ୍ ଏହି ଲିଗ୍ରେ ଭାଗ ନେଇଥିବା ବେଳେ ସମସ୍ତ ଟିମ୍ ନିଜର ସୁନ୍ଦର ଖେଳ ପ୍ରଦର୍ଶନକୁ ନେଇ ଚେଷ୍ଟା ଜାରି ରଖିଛନ୍ତି। ଚଳିତ ବର୍ଷ ଆଇପିଏଲ୍ ସିଜନର 11ତମ ମ୍ୟାଚ୍ର ଶେଷ ଘଟିଛି। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନ ଯାଏ ଖେଳାଯାଇ ସାରିଥିବା ଆଇପିଏଲ୍ ସିଜନର ପଏଣ୍ଟ ଟେବୁଲରେ କେଉଁ ଦଳ ଶୀର୍ଷ ସ୍ଥାନରେ ରହିଛି ଏବଂ ଅରେଞ୍ଜ କ୍ୟାପ୍ ଓ ପର୍ପଲ କ୍ୟାପ୍କୁ କିଏ ନିଜ ପାଖରେ ରଖିଛନ୍ତି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରି ଅଲ୍ରେ ସେଟ୍ କରି ଦିଅନ୍ତୁ। ଚଳିତ ବର୍ଷ ଆଇପିଏଲ୍ 2022ର ପଏଣ୍ଟ ଟେବୁଲରେ ରାଜସ୍ଥାନ ରୟାଲ ପ୍ରଥମ ସ୍ଥାନରେ ରହିଛି। ରାଜସ୍ଥାନ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଯାକରେ ବିଜୟ ହାସଲ କରି ସର୍ବମୋଟ 4 ପଏଣ୍ଟ ହାସଲ କରିଛି। ଦଳର ନେଟ୍ ରନ୍ ରେଟ୍ ବି ଖୁବ୍ ଭଲ ରହିଛି। ଦ୍ୱିତୀୟ ସ୍ଥାନରେ ରହିଛି କୋଲକାତା ନାଇଟ୍ ରାଇଡର୍ସ। ତିନିଟି ମ୍ୟାଚ୍ ଖେଳି ଗୋଟିଏରେ ପରାଜୟ ଏବଂ ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରି ସର୍ବମୋଟ 4 ପଏଣ୍ଟ ସଂଗ୍ରହ କରି ଦ୍ୱିତୀୟ ସ୍ଥାନରେ ରହିଛି। ତୃତୀୟ ସ୍ଥାନରେ ରହିଛି ଗୁଜୁରାଟ ଟାଇଟନ୍ସ। ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଯାକ ମ୍ୟାଚ୍ରେ ବିଜୟ ହାସଲ କରି ସର୍ବମୋଟ 4 ପଏଣ୍ଟ ସଂଗ୍ରହ କରି ତୃତୀୟ ସ୍ଥାନରେ ରହିଛି। ଚତୁର୍ଥ ସ୍ଥାନରେ ରହିଛି ପଞ୍ଜାବ କିଙ୍ଗସ୍। ତିନୋଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟ ଓ ଅନ୍ୟଟିରେ ପରାଜୟ ହୋଇ ସର୍ବମୋଟ 4 ପଏଣ୍ଟ ସଂଗ୍ରହ କରି ଚତୁର୍ଥ ସ୍ଥାନରେ ରହିଛି। ଅନ୍ୟପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସର ବିସ୍ଫୋରକ ଓପନର ଇଶାନ କିଶନ ରହିଛନ୍ତି ଅରେଞ୍ଜ କ୍ୟାପ୍ର ହୋଲ୍ଡର। ଦୁଇଟି ମ୍ୟାଚ୍ ଖେଳିଥିବା ବେଳେ 135 ରନ୍ କରି ଅରେଞ୍ଜ କ୍ୟାପ୍କୁ ନିଜ ନାମରେ କରିଛନ୍ତି ଏବଂ କେକେଆରର ଦ୍ରୁତତମ ବୋଲର ଉମେଶ ଯାଦବ ରହିଛନ୍ତି ପର୍ପଲ କ୍ୟାପ୍ର ହୋଲ୍ଡର। ତିନୋଟି ମ୍ୟାଚ୍ ଖେଳିଥିବା ବେଳେ ଆଠଟି ୱିକେଟ୍ ନେଇ ପର୍ପଲ କ୍ୟାପ୍ର ଦାବିଦାର ହୋଇଛନ୍ତି।